ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 19 ଜୁଲାଇ ସୋମବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ଆଜିଠାରୁ ସାରା ରାଜ୍ୟରେ ବସ୍ କରିବ। ଆଜିଠାରୁ ସାରା ରାଜ୍ୟରେ ବସ୍ ଚଳାଚଳ ସ୍ୱାଭାବିକ ହେବ। ନିଖିଳ ଓଡ଼ିଶା ବସ୍ ମାଲିକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିବା 10 ଦଫା ଦାବିକୁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ଶନିବାର ଦିନ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବସ୍ ମାଲିକ ସଂଘର ସମସ୍ତ ଦାବି ଉପରେ ଆଲୋଚନା ହେବା ପରେ ଏହାକୁ ଧୀରେ ଧୀରେ ପୂରଣ କରିବାକୁ ରାଜ୍ୟ ସରକାର ସମୟ ନେଇଛନ୍ତି। ଏହାପରେ ବସ୍ ମାଲିକ ସଂଘ ବସ୍ ଚଳାଇବାକୁ ରାଜି ହୋଇଛି। ତେଣୁ ଏବେ ସରକାରଙ୍କ କୋଭିଡ ନିୟମ ଅନୁଯାୟୀ ବସ୍ ଚଳାଚଳ କରିବ। ପ୍ରତି ବସ୍ରେ ଯେତିକି ସିଟ୍ ସେତିକି ଯାତ୍ରୀ ଯିବେ। ବିନା ମାସ୍କରେ କାହାକୁ ନିଆଯିବ ନାହିଁ। ଏଥିସହିତ ଆଜିଠାରୁ ଆରମ୍ଭ ହେବ ସିଟି ବସ୍ ସେବା। ପ୍ରଥମ ପର୍ଯ୍ୟାୟର 89ଟି ବସ୍ ଚାଲିବ। ତେବେ ଭୁବନେଶ୍ୱର ସିଟି ବସ୍ ଡିପୋରେ ବସ୍ଗୁଡ଼ିକୁ ଗତକାଲି ସାନିଟାଇଜ୍ ମଧ୍ୟ କରାଯାଇଛି। ନମ୍ବର 2, ଜମି କିଣା ବିକା। ଏଣିକି 2% ଷ୍ଟାମ୍ପ ଦେୟ। ନାତି ନାତୁଣୀଙ୍କ ସମ୍ମତି ବି ଦରକାର। ଭୂ ସମ୍ପତ୍ତି ଏବଂ ଗୃହ ବିକ୍ରି ନିମନ୍ତେ କ୍ଷମତା ପ୍ରାପ୍ତ ଏବଂ ଗୃହ ନିର୍ମାଣ ତଥା ବାସୋପଯୋଗୀ କରିବା ନିମନ୍ତେ ଚୁକ୍ତିପତ୍ର ପାଇଁ ଷ୍ଟାମ୍ପ ଡ୍ୟୁଟିକୁ 5 ପ୍ରତିଶତରୁ 2 ପ୍ରତିଶତକୁ ହ୍ରାସ କରାଗଲା। ଏଥିସହିତ ଭୂ ସମ୍ପତ୍ତି ବିକ୍ରି ପାଇଁ ପରିବାର ସଦସ୍ୟଙ୍କ ମଧ୍ୟରେ କ୍ଷମତା ପ୍ରାପ୍ତ ଦଲିଲ ସମ୍ପାଦନ ପାଇଁ ବହୁ ନାତି ନାତୁଣୀ, ଜେଜେବାପା ଜେଜେମାଙ୍କୁ ମଧ୍ୟ ସାମିଲ କରାଗଲା। ଗତକାଲି ରାଜ୍ୟ କ୍ୟାବିନେଟ୍ ଏହି ପ୍ରସ୍ତାବରେ ମୋହର ମାରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ନିର୍ମାଣକାରୀ ସଂସ୍ଥା ଏବଂ ଜମି ମାଲିକଙ୍କ ମଧ୍ୟରେ ଆବଶ୍ୟକ ହେଉଥିବା ଦୁଇ ପ୍ରକାର ଦଲିଲ ଯଥା ଭୂ ସମ୍ପତ୍ତି ଏବଂ ଗୃହ ବିକ୍ରୟ ପାଇଁ ପାୱାର ଅଫ୍ ଅଟର୍ଣ୍ଣି ଏବଂ ଗୃହ ନିର୍ମାଣ ଏବଂ ବାସୋପଯୋଗୀ କରିବା ପାଇଁ ଚୁକ୍ତିପତ୍ରକୁ କନଭେୟାନ୍ସ did ଭାବରେ ବିବେଚନା କରାଯାଇ ତଦନୁଯାୟୀ 5% ଷ୍ଟାମ୍ପ ଡ୍ୟୁଟି ଆଦାୟ କରାଯାଉଥିଲା। ନମ୍ବର 3, 21ରେ ଲଘୁଚାପ। ଆଜିଠାରୁ ବଢ଼ିବ ବର୍ଷା। ଆସନ୍ତା 21 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜିଠାରୁ କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ଦେବଗଡ଼, ମାଲକାନଗିରି, ରାୟଗଡ଼ା, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ଗଞ୍ଜାମ ଜିଲ୍ଲାରେ ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଏଥିସହିତ ନୂଆପଡ଼ା, ନବରଙ୍ଗପୁର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ନମ୍ବର 4, ସ୍ପଷ୍ଟ କଲେ ସରକାର, 5G ସମ୍ପୂର୍ଣ୍ଣ ସୁରକ୍ଷିତ। ଦେଶରେ 5G mobile ସେବା ପରୀକ୍ଷଣ ଜୋରଦାରରେ ଆଗେଇ ଚାଲିଥିବା ବେଳେ ଏହା ସ୍ୱାସ୍ଥ୍ୟ ପ୍ରତି ହାନିକାରକ ନୁହେଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। International Commission on Non Ionizing Radiation Protection ତରଫରୁ ବିକିରଣର ଯେଉଁ ସୀମା ଧାର୍ଯ୍ୟ କରାଯାଇଛି, ଭାରତରେ ତାଠାରୁ 10 ଗୁଣା ଅଧିକ କଠୋର ନିୟମ ଲାଗୁ କରାଯାଇଛି ବୋଲି ଟେଲି ଯୋଗାଯୋଗ ବିଭାଗ ପକ୍ଷରୁ କୁହାଯାଇଛି। 5G mobile tower ଚୁମ୍ବକୀୟ ବିକିରଣ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ବୋଲି ଅଭିଯୋଗ ହେଉଛି। ବଲିଉଡ୍ ଅଭିନେତ୍ରୀ ଜୁହି ଚାୱଲା ଏନେଇ କୋର୍ଟରେ ଆବେଦନ କରି ଚର୍ଚ୍ଚା ସୃଷ୍ଟି କରିଥିଲେ। ତେବେ ଟେଲି ଯୋଗାଯୋଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ 5Gରୁ ହେଉଥିବା ବିକିରଣ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ବୋଲି କହିବାର କୌଣସି ଆଧାର ନାହିଁ। ନମ୍ବର 5, ବର୍ଷାରେ ମୁମ୍ବାଇ ବେହାଲ, 25 ମୃତ, ସମବେଦନା ଜଣାଇଲେ ମୋଦି। ମୁମ୍ବାଇରେ ପ୍ରବଳ ବର୍ଷା ହେତୁ ଦୁଇଟି ଭିନ୍ନ ସ୍ଥାନରେ ଘର ଭୁଶୁଡ଼ି 23 ଜଣଙ୍କର ମୃତ୍ୟୁ ଘଟିଛି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ସମବେଦନା ପ୍ରକାଶ କରିଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି, ମୁମ୍ବାଇର ଚେମ୍ବୁର ଏବଂ ବିଖ୍ରୋଲି ଅଞ୍ଚଳରେ ଘର ଭୁଶୁଡ଼ି ମୃତ୍ୟୁବରଣ କରିଥିବା ମୃତକଙ୍କ ପାଇଁ ମୁଁ ଅତ୍ୟନ୍ତ ଦୁଃଖିତ। ମୃତକଙ୍କ ପରିବାର ପାଇଁ ମୋର ସମବେଦନା। ଆହତମାନେ ଶୀଘ୍ର ସୁସ୍ଥ ହୁଅନ୍ତୁ ବୋଲି ମୁଁ ପ୍ରାର୍ଥନା କରୁଛି। ମୁମ୍ବାଇ ବର୍ଷା ହେତୁ ଏବେ 17ଟି ଟ୍ରେନ୍କୁ ମଧ୍ୟ ରଦ୍ଦ କରାଯାଇ ସାରିଲାଣି। ଅନେକ ସ୍ଥାନରେ ପାଣି ଜମି ରାସ୍ତା ଜାମ୍ ରହିଛି। ବର୍ଷା ଯୋଗୁଁ ଟ୍ରେନ୍ ଚଳାଚଳ ବିଳମ୍ବ ହେବା ସହିତ ମୁମ୍ବାଇରେ ବସ୍ ରୁଟ୍ରେ ଡାଇଭର୍ସନ ମଧ୍ୟ ହୋଇଛି। ମୃତକ ପରିବାରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମବେଦନା ଜଣାଇବା ସହିତ 2 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ରାଶି ମଧ୍ୟ ଘୋଷଣା କରିଛନ୍ତି। ନମ୍ବର 6, ଶ୍ରୀଲଙ୍କାକୁ ମାତ୍ ଦେଇ ସହଜରେ ପ୍ରଥମ ଦିନିକିଆ ଜିତିଲା ଭାରତ। ପଦାର୍ପଣ ମ୍ୟାଚ୍ରେ ଛାଇଲେ ଇଶାନ କିଷାନ, ଅଧିନାୟକ ଇନିଂସ ଖେଳିଲେ ଶିଖର ଧାୱନ। ପ୍ରଥମ ଦିନିକିଆରେ ଦେଖାଇଲେ ନିଜର ଦମ୍ ଏବଂ ସହଜରେ ଘରୋଇ ଶ୍ରୀଲଙ୍କାକୁ ଦେଲେ ମାତ୍। ଶିଖର ଧାୱନଙ୍କ ଅଧିନାୟକତ୍ୱ ଇନିଂସ ଏବଂ ଇଶାନ କିଷାନଙ୍କ ପଦାର୍ପଣ ଅର୍ଦ୍ଧଶତକ ଦମ୍ରେ ଭାରତ ଶ୍ରୀଲଙ୍କାକୁ 7 ୱିକେଟ୍ରେ ପରାସ୍ତ କରିଛି। ଏହି ବିଜୟ ସହିତ ଭାରତ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାରେ 1-0 ଅଗ୍ରଣୀ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା 9 ୱିକେଟ୍ରେ 262 ରନ୍ କରିଥିଲା। ଜବାବରେ ଭାରତ ଶିଖର ଧାୱନଙ୍କ ଅପରାଜିତ 86 ରନ୍, ଇଶାନ କିଷାନଙ୍କ 59 ଏବଂ ପୃଥ୍ୱୀ ଶଙ୍କ 43 ରନ୍ ବଳରେ 36 ଓଭର 4ଟି ବଲ୍ରେ 3 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ଏଥିସହିତ ସୂର୍ଯ୍ୟକୁମାର ଯାଦବ 31 ରନ୍ର ଦ୍ରୁତ ଅପରାଜିତ ଇନିଂସ ମଧ୍ୟ ଖେଳିଛନ୍ତି। ଦ୍ୱିତୀୟ ଦିନିକିଆଟି ଜୁଲାଇ 20 ତାରିଖରେ ଖେଳାଯିବ। ନମ୍ବର 7, ତାଲିବାନକୁ ପାକିସ୍ତାନର ନିର୍ଦ୍ଦେଶ, ଆଫଗାନିସ୍ତାନରେ ଭାରତର ଚିହ୍ନ ବର୍ଣ୍ଣ ରଖ ନାହିଁ। ଆଫଗାନିସ୍ତାନରୁ ଆମେରିକା ସୈନ୍ୟ ପ୍ରତ୍ୟାହାର କରିବା ପରେ ତାଲିବାନ ଏବେ ରକ୍ତମୁଖା ହୋଇପଡ଼ିଛି। ଦିନକୁ ଦିନ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଛି। ଏହାରି ଭିତରେ ଭାରତକୁ କଳେ ବଳେ ଏବଂ କୌଶଳେ ହଇରାଣ କରିବାକୁ ଲାଗି ପଡ଼ିଛି ପାକିସ୍ତାନ। ଏଥିପାଇଁ ଆଫଗାନିସ୍ତାନ ଆତଙ୍କବାଦୀ ସଂଗଠନ ତାଲିବାନରେ ସାମିଲ ହୋଇଥିବା ପାକିସ୍ତାନ ସେନାକୁ ଆଫଗାନିସ୍ତାନରେ ଥିବା ଭାରତୀୟ ସମ୍ପତ୍ତି ନଷ୍ଟ କରିବାକୁ ନିର୍ଦ୍ଦେଶ ଦେଇଛି।
ତେବେ ଗତ 2 ଦଶନ୍ଧି ଧରି ଭାରତ ଆଫଗାନିସ୍ତାନର ପୁନର୍ନିର୍ମାଣରେ ଲାଗିପଡ଼ିଛି। ଏଥିପାଇଁ 3 ବିଲିୟନ ଆମେରିକୀୟ ଡଲାର ନିବେଶ କରାଯାଇଛି। ଆଫଗାନିସ୍ତାନରେ 218 କିଲୋମିଟର ସଡ଼କ ନିର୍ମାଣ ହେଉ କି ଆଫଗାନିସ୍ତାନ ସଂସଦ ଭବନ ନିର୍ମାଣ, ସବୁ ଭାରତ ନିର୍ମାଣ କରିଛି। ନମ୍ବର 8, କୋଭାସିଲ୍ଡ ଟିକାକୁ 17ଟି ଦେଶରେ ଗ୍ରୀନ୍ ପାସ୍। ଦେଶରେ ଟିକାକୁ ନେଇ ସଙ୍କଟ ଜାରି ରହିଥିବା ବେଳେ କୋଭାସିଲ୍ଡ ଟିକାକୁ ନେଇ ଏକ ଭଲ ଖବର ଆସିଛି। କୋଭାସିଲ୍ଡକୁ ଏବେ 17ଟି ଦେଶ ଅନୁମତି ପ୍ରଦାନ କରିଥିବାର ସୂଚନା ରହିଛି। ଏହାଦ୍ୱାରା ଅଷ୍ଟ୍ରେଲିଆ, ଜର୍ମାନୀ, ସ୍ଲୋଭେନିଆ, ଗ୍ରୀସ୍, ଆଇସଲ୍ୟାଣ୍ଡ, ଆୟାରଲ୍ୟାଣ୍ଡ ଏବଂ ସ୍ପେନ୍ ସମେତ 17ଟି ଦେଶକୁ କୋଭାସିଲ୍ଡ ଟିକା ନେଇଥିବା ବ୍ୟକ୍ତି ଗସ୍ତ କରିବାରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ଏବେ ଯେଉଁମାନେ କୋଭାସିଲ୍ଡ ଟିକା ନେଇଛନ୍ତି, ସେମାନେ କୋୱିନ୍ ଆପ୍ ମାଧ୍ୟମରେ ତାଙ୍କ ଟିକାକରଣର ସାର୍ଟିଫିକେଟ୍ ବା ପ୍ରମାଣପତ୍ର ଦେଖାଇଲେ ଏହାକୁ ଏହି ଦେଶ ଗ୍ରହଣ କରିବା ସହିତ ଭିସା ପ୍ରଦାନ କରିବ। ଇଂଲଣ୍ଡର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଆଷ୍ଟ୍ରାଜେନେକା ଦ୍ୱାରା ତିଆରି ହୋଇଥିବା କରୋନା ଟିକା ଭାରତରେ କୋଭାସିଲ୍ଡ ନାମରେ ତିଆରି ହେଉଛି। ନମ୍ବର 9, ସିଧୁ ହେଲେ ସର୍ଦ୍ଦାର, ଫିକା ପଡ଼ିଲା ଅମରିନ୍ଦରଙ୍କ କ୍ୟାପ୍ଟେନସିପ୍। ଶେଷରେ ପଞ୍ଜାବ ପିସିସି ସଭାପତି ନିଯୁକ୍ତ ହୋଇଛନ୍ତି କଂଗ୍ରେସ ବିଧାୟକ ନବଜୋତ ସିଂ ସିଧୁ। ଦୀର୍ଘ ଦିନ ହେଲା ଚାଲିଥିବା ବିବାଦ ମଧ୍ୟରେ ବିରାମ ଟାଣି ସିଧୁଙ୍କୁ ରାଜ୍ୟ ମୁଖ୍ୟ ଭାବରେ ଦାୟିତ୍ୱ ଦେଇଛି ଏଆଇସିସି। ସିଧୁଙ୍କ ସମେତ ଚାରିଜଣ କାର୍ଯ୍ୟକାରୀ ସଭାପତି ମଧ୍ୟ ନିଯୁକ୍ତ ହୋଇଥିବାର ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ ସଙ୍ଗତ ସିଂ ଗିଲଜିଆନ, ସୁଖିନ୍ଦର ସିଂ ଡାନି, ପବନ ଗୋୟାଲ ଏବଂ କୁଲଜିତ ସିଂ ନଗରା ସାମିଲ ଅଛନ୍ତି। ତେବେ କଂଗ୍ରେସ ଦଳ ଦ୍ୱାରା ଜାରି ପ୍ରେସ୍ ବିଜ୍ଞପ୍ତି ଅନୁସାରେ ଦଳର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ନବଜୋତ ସିଂ ସିଧୁଙ୍କୁ ତତ୍କାଳ ପ୍ରଭାବରେ ପଞ୍ଜାବ କଂଗ୍ରେସ ସଭାପତି ନିଯୁକ୍ତ କରିଛନ୍ତି। ସିଧୁଙ୍କୁ ପିସିସି ସଭାପତି କରାଯିବା ପରେ ଏବେ ବଡ଼ ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଏହାକୁ ସହଜରେ ଗ୍ରହଣ କରିପାରିବେ ତ? ନମ୍ବର 10, ଆଜିଠୁ ପୁରୀ ସହରରେ 48 ଘଣ୍ଟିଆ କର୍ଫ୍ୟୁ, ଘର ଉପରେ ଉଡ଼ିବ ଡ୍ରୋନ୍। ରଥଯାତ୍ରା ଭଳି ବାହୁଡ଼ା ଯାତ୍ରାରେ ବି ଜିଲ୍ଲା ପ୍ରଶାସନ ପୁରୀ ସହରରେ 48 ଘଣ୍ଟିଆ କର୍ଫ୍ୟୁ ଲାଗୁ କରିଛି। ବଡ଼ଦାଣ୍ଡ, ହୋଟେଲ, ଲଜ୍, ଧର୍ମଶାଳା ଆଦିକୁ 4 ଦିନ ପାଇଁ ବନ୍ଦ ଘୋଷଣା କରାଯାଇଛି। ସବୁର ବୁକିଂ ବାତିଲ କରାଯାଇଛି। ରଥଯାତ୍ରାର ବିଶୃଙ୍ଖଳା ଯେପରି ପୁନରାବୃତ୍ତି ନ ଘଟେ, ସେଥିପାଇଁ ବଡ଼ଦାଣ୍ଡ ଉପରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ବଡ଼ଦାଣ୍ଡ ସଂଲଗ୍ନ ଘରଗୁଡ଼ିକରେ ରହୁଥିବା ପରିବାର ସଦସ୍ୟଙ୍କ ତାଲିକା ପ୍ରସ୍ତୁତି ଆରମ୍ଭ ହୋଇଛି। ଘରୁ ବାହାରି ରଥଯାତ୍ରା ଦର୍ଶନରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି। ଘର ଉପରେ ନଜର ରଖିବା ପାଇଁ ପୋଲିସ ସହିତ ଡ୍ରୋନ୍ ଉଡ଼ାଇବାକୁ ନିଷ୍ପତ୍ତି ହୋଇଛି। ବାହୁଡ଼ା ଯାତ୍ରାରେ କେବଳ ଜରୁରୀକାଳୀନ ସେବାକୁ ବାଦ ଦେଲେ ବଡ଼ଦାଣ୍ଡରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ହୋଟେଲ, ଲଜ୍ ମାଲିକ ଆଦିଙ୍କୁ ସ୍ଥାନୀୟ ଥାନାକୁ ଏ ସମ୍ପର୍କରେ ଅଣ୍ଡରଟେକିଂ ଲେଖି ଦେବାକୁ କୁହାଯାଇଛି। ନମ୍ବର 11, ଅକ୍ଟୋବର 1ରୁ ନୂଆ ଶିକ୍ଷାବର୍ଷ। କରୋନା ଯୋଗୁଁ ବନ୍ଦ ରହିଛି ଶିକ୍ଷାନୁଷ୍ଠାନ। ଏହି ପରିପ୍ରେକ୍ଷୀରେ ୟୁଜିସି ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇ ଅଗଷ୍ଟ 30 ସୁଦ୍ଧା ସ୍ନାତକ ବା ୟୁଜି ଏବଂ ସ୍ନାତକୋତ୍ତର ବା ପିଜି ପରୀକ୍ଷାକୁ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପ୍ଟେମ୍ବର 30 ତାରିଖ ସୁଦ୍ଧା ନାମଲେଖା ପ୍ରକ୍ରିୟା ଶେଷ କରାଯାଇ ଅକ୍ଟୋବର 1ରୁ 2021-2022 ଶିକ୍ଷାବର୍ଷର ପାଠପଢ଼ା ଆରମ୍ଭ କରିବାକୁ କୁହାଯାଇଛି। ୟୁଜିସି ପକ୍ଷରୁ କୁହାଯାଇଛି ଯେ ଜୁଲାଇ 31 ସୁଦ୍ଧା ରାଜ୍ୟ ବୋର୍ଡ, ସିବିଏସ୍ଇ ଏବଂ ଆଇସିଏସ୍ଇର ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ୟୁଜି ନାମଲେଖା ଆରମ୍ଭ ହେବ। ସେପ୍ଟେମ୍ବର 30 ସୁଦ୍ଧା ୟୁଜି ନାମଲେଖା ଶେଷ ହେବ। ଏହାପରେ ଆଉ ୟୁଜି ନାମଲେଖା ହୋଇପାରିବ ନାହିଁ। ତେବେ ବଳକା ସିଟ୍ ପାଇଁ ଅକ୍ଟୋବର 31 ସୁଦ୍ଧା ନାମଲେଖା ହେବ। ନମ୍ବର 12, ଚିନ୍ତା ବଢ଼ାଉଛି ହିଡେନ୍ କେସ୍। ଜୋରସୋରରେ ଚାଲିବ ସର୍ଭିଲାନ୍ସ। କରୋନା ଲକ୍ଷଣ ଥିଲେ ବି ଟେଷ୍ଟ କରାଇବାକୁ ଆସୁନାହାନ୍ତି ଲୋକ, ତେଣୁ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହୋଇପାରୁନାହିଁ। ଅନେକ ହିଡେନ୍ କେସ୍ ରହୁଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ 3 ମାସ ଇଣ୍ଟିଗ୍ରେଟେଡ୍ ସର୍ଭିଲାନ୍ସ କରାଯିବ। ଅଗଷ୍ଟ ପର୍ଯ୍ୟନ୍ତ ସର୍ଭିଲାନ୍ସ ଚାଲିବ। ସର୍ଭିଲାନ୍ସ ଜାରି ହିଡେନ୍ କେସ୍ ଗୁଡ଼ିକୁ ବାହାର କଲେ ସଂକ୍ରମଣକୁ ନିୟନ୍ତ୍ରଣ କରାଯାଇପାରିବ। ଯଦି ତୃତୀୟ ଲହର ଆସୁଛି, ତେବେ ହିଡେନ୍ କେସ୍ ନିଶ୍ଚିତ ରହିବ। ତେଣୁ ଡୋର୍ ଟୁ ଡୋର୍ ସର୍ଭିଲାନ୍ସ ଏକ ଅମେଖା ଅସ୍ତ୍ର ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଅଗଷ୍ଟ 24 ତାରିଖରେ ସର୍ଭିଲାନ୍ସ ଜୋରସୋରରେ ଚାଲିବ। ସବୁ ଘରେ ପହଞ୍ଚିବାକୁ ପ୍ରାଧାନ୍ୟ ଦିଆଯାଉଛି। ଏହାଦ୍ୱାରା ହିଡେନ୍ କେସ୍ ସାମ୍ନାକୁ ଆସିପାରିବ। କଟକ, ଭୁବନେଶ୍ୱର, ବାଲେଶ୍ୱର ଏବଂ ବାରିପଦା ସବୁବେଳେ ଫୋକସ୍ରେ ରହିଥିବାର ସେ ସୂଚନା ଦେଇଛନ୍ତି। ନମ୍ବର 13, ଆହାର କେନ୍ଦ୍ରକୁ ଆଚାର ଯୋଗାଇବେ ତିନି ଏସ୍ଏଚ୍ଜି। ରାଜ୍ୟରେ 166 ଆହାର କେନ୍ଦ୍ର ଏବେ ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ପରିଚାଳିତ ହେଉଥିବା ବେଳେ ଏଠାରେ ଏବେ ତିନୋଟି ଏସ୍ଏଚ୍ଜି ଦ୍ୱାରା ବି ଆଚାର ଯୋଗାଯିବ। ପ୍ରତି ଆହାର ପ୍ଲେଟ୍ରେ 10 ଗ୍ରାମର ଆଚାର ଦିଆଯିବ। ସାରା ରାଜ୍ୟରେ ଆହାର କେନ୍ଦ୍ରକୁ ଦିନକୁ 1 ମେଟ୍ରିକ୍ ଟନ୍ ହିସାବରେ ବର୍ଷକୁ 300 ମେଟ୍ରିକ୍ ଟନ୍ ଆଚାର ଯୋଗାଯିବ ବୋଲି ନିଷ୍ପତ୍ତି ହୋଇଛି। ଏଥିପାଇଁ ମିଶନ ଶକ୍ତି ବିଭାଗ ରାଜ୍ୟ ସହରାଞ୍ଚଳ ଉନ୍ନୟନ କର୍ତ୍ତୃପକ୍ଷ ସହିତ ମିଶି ବାରିପଦା, ବ୍ରହ୍ମପୁର ଏବଂ ଢେଙ୍କାନାଳରେ ତିନୋଟି ଆଚାର ଉତ୍ପାଦନ ୟୁନିଟ୍ ସ୍ଥାପନ କରୁଛି। ପ୍ରତି ୟୁନିଟ୍ ପିଛା 80 ଲକ୍ଷ ଟଙ୍କା ଲେଖାଏଁ ଖର୍ଚ୍ଚ ହେବାକୁ ଥିବା ବେଳେ ଏଥିରୁ 47 ଲକ୍ଷ ଟଙ୍କା କେବଳ ଘର ନିର୍ମାଣ ଏବଂ ଆନୁଷଙ୍ଗିକ ସୁବିଧା ପାଇଁ ଖର୍ଚ୍ଚ ହେବ। ନମ୍ବର 14, ମୂଷା କାଟିଦେଲା 2 ଲକ୍ଷ ଟଙ୍କାର ନୋଟ୍। ଅପରେସନ ପାଇଁ ଜମା କରିଥିଲେ ଚାଷୀ। ତେଲେଙ୍ଗାନାର ଜଣେ କୃଷକ ବ୍ୟାଗରେ ରଖିଥିବା ଟଙ୍କାକୁ ମୂଷାମାନେ କାଟି ଦେଇଛନ୍ତି। ସେ ବି ହଜାରେ କି 2000 ନୁହେଁ, ପୁରା 2 ଲକ୍ଷ ଟଙ୍କା। ରେଡ୍ଡି ନାୟକ ତେଲେଙ୍ଗାନାର ଇନ୍ଦିରାନଗର ଥାନାର ଭେମାନୁର ଗାଁରେ ରୁହନ୍ତି ଜଣେ କୃଷକ। ସେ ତାଙ୍କ ଟଙ୍କା ଏକ ବ୍ୟାଗରେ ରଖି ଆଲମାରିରେ ରଖିଥିଲେ। ରେଡ୍ଡି ପେଟ ଅପରେସନ ପାଇଁ ଏହି ଟଙ୍କା ଜମା କରିଥିଲେ। ରେଡ୍ଡିଙ୍କ ଅନୁଯାୟୀ ସେ ପନିପରିବା ବିକ୍ରି କରି ଏହି ଟଙ୍କା ଜମା କରିଥିଲେ। ତେବେ ସେ ଅନେକ ବ୍ୟାଙ୍କ ନିକଟକୁ ଯାଇଥିଲେ, କିନ୍ତୁ ସମସ୍ତ ବ୍ୟାଙ୍କ ଅଧିକାରୀ ମନା କରିଦେଇଥିଲେ। ତେବେ ବ୍ୟାଙ୍କଗୁଡ଼ିକ ତାଙ୍କୁ ଆରବିଆଇ ହାଇଦ୍ରାବାଦ ଶାଖାରେ ରିପୋର୍ଟ କରିବାକୁ କହିଛନ୍ତି। ନିକଟରେ ଆରବିଆଇ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛି ଯେ ଚିରାଫଟା ନୋଟ୍ ବଦଳାଇ ଦିଆଯିବ, କିନ୍ତୁ ମୂଷା କାଟିଥିବା ନୋଟ୍ଗୁଡ଼ିକର ସମାଧାନ ହୋଇପାରିଲା ଭଳି ଜଣାପଡ଼ୁନାହିଁ। ନମ୍ବର 15, ମନି ଲଣ୍ଡରିଂ ମାମଲା। ଅନିଲ ଦେଶମୁଖଙ୍କ ଦୁଇଟି ଘରେ ଇଡିର ରେଡ୍। ମନି ଲଣ୍ଡରିଂ ମାମଲାରେ ଛନ୍ଦି ହୋଇଛନ୍ତି ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ତଥା ଏନ୍ସିପି ନେତା ଅନିଲ ଦେଶମୁଖ।
ଗତକାଲି ଇଡିର ଦୁଇଟି ଟିମ୍ ଦେଶମୁଖଙ୍କ ନାଗପୁର ଜିଲ୍ଲାରେ ଥିବା ଦୁଇଟି ଘରେ ରେଡ୍ କରିଛି। ସକାଳ 6ଟାରୁ ଆରମ୍ଭ ହୋଇଥିବା ଏହି ରେଡ୍ ଅପରାହ୍ନ 12ଟାରେ ଶେଷ ହୋଇଥିବାର ସୂଚନା ରହିଛି। ଇତିମଧ୍ୟରେ ED Prevention of Money Laundering Act ବଳରେ ଦେଶମୁଖଙ୍କ ସମ୍ପତ୍ତି ଜବତ କରିଛି। ଏହାର ମୂଲ୍ୟ ପ୍ରାୟ 4 କୋଟି 20 ଲକ୍ଷ ଟଙ୍କା ରହିଛି। ଏହି ଦୁଇଟି ଯାକ ଜମି ନଭି ମୁମ୍ବାଇରେ ତିଆରି ହେବାକୁ ଥିବା ବିମାନ ବନ୍ଦର ନିକଟରେ ଗୋଟିଏ ଫ୍ଲାଟ୍ ଏବଂ ଗୋଟିଏ ବିଶାଳ ଜମି ରହିଛି। ଜବତ ହୋଇଥିବା ସମ୍ପତ୍ତିର ବଜାର ମୂଲ୍ୟ ପ୍ରାୟ 100 କୋଟି ଟଙ୍କା ହେବ ବୋଲି କୁହାଯାଉଛି।